ଗୌତମ ବାବୁ, ସ୍ପୋର୍ଟସ କମ୍ପ୍ଲେକ୍ସଟା ହେଲା ଯେ ରାଇରଙ୍ଗପୁରରେ, ତ ଏଠି ବହୁତ ପିଲା ଉପକାର ପାଇବେ।
ହଁ, ବହୁତ ପିଲା ପାଇବେ। ଆମ ମୟୂରଭଞ୍ଜର ପିଲା ପାଇବେ, ଓଡ଼ିଶା ପିଲା ପାଇବେ।
କିନ୍ତୁ ମୟୂରଭଞ୍ଜରେ ପ୍ରଥମ ଥର ଆମ ରାଇରଙ୍ଗପୁରରେ ହେଉଛି, ନାଇଁ?
ରାଇରଙ୍ଗପୁରରେ ପ୍ରଥମ ଥର।
ତ ସ୍ପୋର୍ଟସ କମ୍ପ୍ଲେକ୍ସର 100 ମିଟର ଦୂରେ ଥିବା ଦେଖନ୍ତୁ, ଏଇଟା ହେଉଛି କଣ୍ଟାବଣୀ ଗ୍ରାମ। ଆଉ କଣ୍ଟାବଣୀ ଗ୍ରାମରେ ଦେଖନ୍ତୁ, ଏଇଠି ରାସ୍ତା ୱାଇଡ଼ ପାଇଁ କେତେ ଘର ଭଙ୍ଗା ହେଇଛି। ସେପଟେ ବଡ଼ ବଡ଼ ବିଲ୍ଡିଂ ସବୁ ଭଙ୍ଗା ହେଇଛି। ଏଇଠି ବି ଦେଖନ୍ତୁ, ଘର ଭଙ୍ଗା ହେଇଛି। ମୋ ସହିତ ଆଜି ଗୌତମ ବାବୁ ଅଛନ୍ତି। ଗୌତମ ବାବୁ, ଟିକେ ହାଇ କରିଦିଅ। ତ ଏଇ ଦେଇକି ଦେଖନ୍ତୁ ରାସ୍ତାଟି ଯାଇଛି। ତ ସରୁ ରାସ୍ତା ଅଛି ଆଉ ବହୁତ ହି ୱାଇଡ଼ ହେବ, 50 ଫୁଟ ମିନିମମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆହୁରି କେତେ ଘର ସେମିତି ଭାଙ୍ଗିଛି ସବୁ ଗୁଡ଼ାକ ଦେଖିବା ଆଉ ସ୍ପୋର୍ଟସ କମ୍ପ୍ଲେକ୍ସକୁ ମଧ୍ୟ ଆଜି ଏକ୍ସପ୍ଲୋର କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ରାଇରଙ୍ଗପୁରକୁ। ଫ୍ରେଣ୍ଡସ୍, ସେଦିନ ଥିଲା 28 ଫେବୃଆରୀ 2024, ଯେଉଁଦିନ ମହାମହିମ ରାଷ୍ଟ୍ରପତି ଆମ ରାଇରଙ୍ଗପୁର ପାଇଁ ଗୋଟେ ବରଦାନ ଦେଇକି ଯାଇଛନ୍ତି। ସେ ହେଉଛି ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଟାକି ଏବେ ବାଇଦାପଶି ଇନ୍ଦିରା ପଡ଼ିଆରେ ତିଆରି ହେଉଛି। ତେବେ ବହୁତ ହି ସୁନ୍ଦର ତିଆରି ହେଉଛି। ଆଉ ମୁଁ ତ ଯାଇନି, କିନ୍ତୁ ଚାଲନ୍ତୁ ଯିବା ଆଉ ଆଜି ଏକ୍ସପ୍ଲୋର କରିବା ଏଇ ସ୍ପୋର୍ଟ କମ୍ପ୍ଲେକ୍ସକୁ। ଆକ୍ଚୁଆଲି କେମିତି ହେଉଛି ସ୍ପୋର୍ଟସ କମ୍ପ୍ଲେକ୍ସ। ଆମ ରାଇରଙ୍ଗପୁରରେ ପ୍ରଥମ ଥର ସେଇ ସ୍ପୋର୍ଟସ କମ୍ପ୍ଲେକ୍ସଟି ହେଉଛି। ତ ମୋ ସାଙ୍ଗରେ ଆଜି ସାଥ ଦେବା ପାଇଁ ଗୌତମ ବାବୁ ଅଛନ୍ତି। ଆଉ ଏବେ ଆମେ ଦୁଇ ଜଣ ମିଶିକରି ସ୍ପୋର୍ଟ କମ୍ପ୍ଲେକ୍ସ ପୁରା ଭିତରକୁ ଯିବା। ଆମର ସ୍ପୋର୍ଟସ କମ୍ପ୍ଲେକ୍ସଟି ହେଇଛି, ସେ ତାର ରାସ୍ତା ପାଇଁ ମିନିମମ୍ 50 ଫୁଟ ରାସ୍ତା ଦରକାର। ତ ସେ ରାସ୍ତା ପାଇଁ ଯେତେ ବି ଘର ବାଜିଛି ଆମର ବାଇଦାପଶି ଆଉ କଣ୍ଟାବଣୀରେ, ସେଗୁଡ଼ା ସବୁ ଭାଙ୍ଗି ଦିଆହେଇଛି। ଆହୁରି ମଧ୍ୟ ବହୁତ ଭାଙ୍ଗବାର ସମ୍ଭାବନା ଅଛି। ତ ସେଗୁଡ଼ା ବି ଏକ୍ସପ୍ଲୋର କରିବା, କେମିତି ଭାଙ୍ଗିଛି। ଆଉ ଆକ୍ଚୁଆଲି ରାସ୍ତା ପୁରା ୱାଇଡ଼ ହେଇଯିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ହେଉଛି ସେଇ ରାସ୍ତା। ଦେଖନ୍ତୁ, ଏବେ ବହୁତ ସରୁ ଅଛି ଆଉ 50 ଫୁଟ ରାସ୍ତାଟି ୱାଇଡ଼ ହେଇଯିବ। ଆଉ ଏ ଘରଟି ଦେଖନ୍ତୁ, ଏ ରାସ୍ତା ପାଖରେ ପଡ଼ିଲା। ଏ ଗଭର୍ଣ୍ଣମେଣ୍ଟ ଜାଗାରେ ତିଆରି ହେଇଥିଲା। ଏଠାକୁ ଏ ଘରଟିକୁ ବି ଭଙ୍ଗା ହେଲା। ଆଉ ସେଇଠି ଦୂରେ ଦେଖାଯାଉଛି ଦେଖନ୍ତୁ, ବଡ଼ ବିଲ୍ଡିଂ ଭଙ୍ଗା ହେଇଗଲାଣି। ଏବେ ଏଇ ରାସ୍ତା ଦେଇକି ଦେଖନ୍ତୁ ୱାଇଡ଼ କରାହେଉଛି। ସେଠି ଇଲେକ୍ଟ୍ରିକ୍ ଅଫିସ୍ ଅଛି ଆଉ ସେପଟକୁ ଅଛି ଆମର ସ୍ପୋର୍ଟ କମ୍ପ୍ଲେକ୍ସ। ତ ଯିବା ଏବେ ସ୍ପୋର୍ଟ କମ୍ପ୍ଲେକ୍ସ ପଟେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ସ୍ପୋର୍ଟସ କମ୍ପ୍ଲେକ୍ସ। ଦେଖନ୍ତୁ, ତା ଗେଟ୍ ସାମ୍ନାରେ ଏବେ ଛିଡ଼ା ହେଇଛି। ଆଉ କେତେ ସୁନ୍ଦର ଗେଟ୍ଟି ତିଆରି ହେଇଛି। ସେପଟେ ଗୌତମ ବାବୁ ଅଛନ୍ତି। ଆଉ ଆମେ ଏବେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଓପନିଂ କରିଦେବା ଆଜି ମର୍ଣ୍ଣିଂ ୱାକ୍ରେ। ଆଉ ଏଇଠି ଦେଖନ୍ତୁ କ'ଣ ଆସିଛି, ଏତେ ବଡ଼ ବଡ଼ ଏଗୁଡ଼ା ସବୁ ନଳି। ଆଉ ଭିତରକୁ ଏବେ ଯିବା ଆଉ କେମିତି ତିଆରି ହେଇଛି ସ୍ପୋର୍ଟ କମ୍ପ୍ଲେକ୍ସଟି ଦେଖିବା। ତ ଗେଟ୍ଟି ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଯାଉଥିବ ଏଠି ଗେଟ୍ଟି। ଆଉ ଏଇଟା ଏବେ ରାସ୍ତା ସେମିତି କିଛି ହେଇନାହିଁ। ଆଉ ଚତୁଃପାର୍ଶ୍ୱରେ ସେମିତି ଯେତେ ବି ଘର ଥିଲା, ତାର ୱାଇଡ଼ ପାଇଁ ସବୁ ରାସ୍ତା ଗୁଡ଼ାକ ୱାଇଡ଼ ପାଇଁ ସବୁ ଘର ଗୁଡ଼ାକ ଭଙ୍ଗା ହେଇଛି। ଆଉ ପୁରା ଜୋରଦାରରେ କାମ ଚାଲିଛି ଦେଖନ୍ତୁ ଭିତରେ। ଆଉ ମିସ୍ତ୍ରୀ ମାନେ ସବୁ ଅଛନ୍ତି। ଆଉ ଭିତରେ ତ ବହୁତ ସୁନ୍ଦର ଅଲରେଡ଼ି ହେଇଯାଇଛି। ସେଠି ଗୋଟେ ଆମର ଗ୍ୟାଲେରୀ ମଧ୍ୟ ତିଆରି ହେଉଛି। ତ ଭିତରକୁ ଯାଇକି ଦେଖିବା କେମିତି ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଏବେଠାରୁ ଦେଖନ୍ତୁ ସ୍ପୋର୍ଟ କମ୍ପ୍ଲେକ୍ସ। ଆଉ ସେଇଠି ସବୁ ଘାସ ଲଗା ହେଇଛି, ବହୁତ ସୁନ୍ଦର ଘାସ। ତ ଏହା ପୂର୍ବରୁ ବି ମୁଁ ବାହାରୁ ଦେଖିଥିଲି। ତ କମ୍ପ୍ଲେକ୍ସଟି ବି କେତେ ବଡ଼ ହେଇଛି ଦେଖନ୍ତୁ। ଆର ଏଇଠି ଗ୍ୟାଲେରୀ ତିଆରି ହେଉଛି ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ଡ୍ରେନ୍ ଗୁଡ଼ାକ ତିଆରି ହେଉଛି। ଏଗୁଡ଼ା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଏବେ ପୁରା କମ୍ପ୍ଲିଟ୍ ହେଇନାହିଁ, ତେଣୁକରି କିଛି ଜଣାପଡ଼ୁନାହିଁ। କିନ୍ତୁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆଉ ଥରେ ଗୋଟେ ଭିଡ଼ିଓ ତିଆରି କରିବି। ତ ଦେଖନ୍ତୁ କ'ଣ କ'ଣ ତିଆରି ହେବ, କିଛି ବୁଝି ହେଉନାହିଁ। ଏହା ପୂର୍ବରୁ ଏଠି ପିଚୁ ଲାଗିଥିଲା, କିନ୍ତୁ ଏବେ ଯେଉଁ ଏଇଟା ଲାଗିଲା ଦେଖନ୍ତୁ, ଏଗୁଡ଼ା ପୁରା ରବର ଗୁଣ୍ଡା ଏକା ଭଳିଆ। ତ ଏଗୁଡ଼ା ଯଦି ଖାଲି ପାଦରେ ବି ଚାଲିବେ, ଏଠି ବଥା କରିବ ନାହିଁ। ବହୁତ ସୁନ୍ଦର ଭାବରେ ହେଇଛି ଆଉ ରାଉଣ୍ଡ ହେଇଛି। ଆପଣମାନେ ମର୍ଣ୍ଣିଂ ୱାକ୍ କରି ବି ପାରବେ ଏବେ।
ଯେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖନ୍ତୁ, ଆଉ ଭିତରେ ଘାସ ଲାଗିଛି ଆଉ ବହୁତ ହି ସଫ୍ଟ ଲାଗୁଛି। ଏଠି ପାଦ ଦେବା ପାଇଁ ବି ବହୁତ ସୁନ୍ଦର। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଘାସ ଗୁଡ଼ାକ ଏଠି ସବୁଦିନ ପାଣି ଦିଆ ହୁଏ। ଦେଖନ୍ତୁ କେତେ ସୁନ୍ଦର ଘାସ ବି ଅଛି। ଆଉ ଚତୁଃପାର୍ଶ୍ୱ ମହିମାର ଏଇଠି ବୋଧେ ପାଣି ଏଇଠି ଭିତରକୁ ଯିବା ପାଇଁ କିଛିଟା ଅଛି। ଆଉ ଏ ଘାସ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘାସ। ଏଗୁଡ଼ା ସବୁ କାଟା ହେବ ନା ଗୌତମ?
କାଟା ହବ ସବୁ।
ମୁଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଦେବି ଯେ ଆମ ରାଇରଙ୍ଗପୁରରେ ଏତେ ସୁନ୍ଦର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଟା କଲେ। ଏଠି ବହୁତ ସ୍ପୋର୍ଟସ୍ ପିଲାମାନେ ସବୁ ଅଛନ୍ତି, ଯେଉଁଗୁଡ଼ାକ ତାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ସୁଯୋଗ ପାଇପାରୁନଥିଲେ। ଆଉ ଏହାରି ମାଧ୍ୟମରେ ସେମାନେ ସୁଯୋଗ ପାଇବେ। ଯାହାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର। ସେଠି ଗୌତମ ବାବୁ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିଲେଣି। ଆଉ ଟିକେ ଦୌଡ଼ି କରି ଆସ। ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି ନା?
ଆଉ ବହୁତ କମ୍ଫର୍ଟ।
ଆଚ୍ଛା, ଏଗୁଡ଼ା କି ଲାଗିଛି ଆକ୍ଚୁଆଲି? ଏଗୁଡ଼ା କି?
ରନିଂ ପାଇଁ ବହୁତ ସୁନ୍ଦର ସ୍ପଞ୍ଜ ଭଳିଆ ଜିନିଷ ଗୁଡ଼ା।
ସ୍ପଞ୍ଜ ଭଳିଆ ନାଇଁ, ରବର। ମୋତେ ତ ରବର ଭଳିଆ ଲାଗିଲା। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ହେଇଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଆଉ ଏଇଟା ହେଉଛି ସ୍ପୋର୍ଟସ୍ ମାନେ ରନିଂ କରିବା ପାଇଁ ବୋଧେ ଏଇଟା। ତ ଏଠି ରନିଂ କରିବା ପାଇଁ ବି ବହୁତ ବଢ଼ିଆ ଜାଗା। ତ ମୁଁ ଏଇଠି ରନିଂ ବି ଟିକେ କରିକି ଦେଖେଇ ପାଇଁ ରନିଂ ପାଇଁ ଏଇଟା ତିଆରି ହେଇଛି। ଦେଖନ୍ତୁ କେତେ ବଢ଼ିଆ। ଆଉ ସେପଟେ କମ୍ପ୍ଲେକ୍ସ, ଆଉ ସେଇଠି ହେଇଛି ଆମର ଗ୍ୟାଲେରୀ ଗୁଡ଼ାକ। ଆଉ ଏଇପଟେ ବି କ'ଣ ତିଆରି ହେଉଛି ଏବେ, ପୁରା ଜୋରଦାର ରନିଂ ଅବସ୍ଥାରେ ଅଛି। ଦେଖନ୍ତୁ, ଏଠି ବୋଧେ ଲାଇଟ୍ ଲାଗିବ। ଆଉ ଏଗୁଡ଼ା ସବୁ ଟାଇଲ୍ ବି ଆସିଛି। ସାଇଡ଼୍ ସାଇଡ଼୍ ରାସ୍ତା ଭଳିଆ ହେବ, ୱାଇଡ଼ ହେବା ପାଇଁ ଯେଉଁ ରାସ୍ତା ଗୁଡ଼ାକ କେତେ
ଆଉ ଗୋଟେ ଦିଟା ରହୁଛି, ମହୁଲଡିହା ପଟୁ ଗୋଟେ ରହୁଛି।
ଆଉ ଗୋଟେ ଏପଟେ ଦୁବଲାପଟା ପଟୁ ବାହାରିବ ନା?
ଦୁବଲାପଟା ଡାଇରେକ୍ଟ ରହୁଛି ଗୋଟେ।
ତ ରାସ୍ତା ଗୁଡ଼ାକ ଯେଉଁ ୱାଇଡ଼ ହେବ, ସେ ଘର ଗୁଡ଼ାକ ତ ଭଙ୍ଗା ହେଇ ଚାଲିଛି ଏବେ ଜୋରଦାର। ତ ମାନେ ସେଗୁଡ଼ା ସବୁ ସରକାରୀ ଜାଗାରେ ଥିଲା ନା?
ହଁ, ସବୁ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ା, ସେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଥିଲେ।
ଓହୋ। ଏଗୁଡ଼ା ସବୁ ଲାଇଟ୍ ଲାଗିବ, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ସ୍ପୋର୍ଟ କମ୍ପ୍ଲେକ୍ସର ପୁରା ଉପରକୁ ଆସିଛି। ଏଇଠି ଦେଖନ୍ତୁ, ଗ୍ୟାଲେରୀ ତିଆରି ହେଉଛି। ଆଉ ସେପଟେ ପୁରା ସ୍ପୋର୍ଟ ପଡ଼ିଆଟି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇପଟେ ତିଆରି ହେଉଛି, ଏଇଟା ହେଉଛି ଆଦିବାସୀ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଆଉ ଦିନେ ମୁଁ ତାର ଭିଡ଼ିଓ ତିଆରି କରିବି, ଯେଉଁଟାକି ସେଇ ମହାମହିମ ରାଷ୍ଟ୍ରପତି ହିଁ ଶିଳାନ୍ୟାସ କରିଛନ୍ତି। ସ୍ପୋର୍ଟସ୍ କମ୍ପ୍ଲେକ୍ସଟାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ। ତେବେ ଏଗୁଡ଼ା ସବୁ ଗ୍ୟାଲେରୀ ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ୟାଲେରୀ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି ଏବେ ରାଇରଙ୍ଗପୁରରେ ଏତେ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଇଛି। ଗ୍ୟାଲେରୀ ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ ଏଗୁଡ଼ା ସବୁ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ କମ୍ପ୍ଲିଟ୍ ହେଇଗଲା ପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ ତିଆରି କରିବି ସ୍ପୋର୍ଟସ୍ କମ୍ପ୍ଲେକ୍ସ ବିଷୟରେ। ତେବେ ବହୁତ ହି ସୁନ୍ଦର ହେଇଛି ଏଠି, ଯାହା ହଉ କମ୍ପ୍ଲେକ୍ସଟି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ବହୁତ ବହୁତ ଧନ୍ୟବାଦ ଯେ ସେ ରାଇରଙ୍ଗପୁର ପାଇଁ ଯେଉଁ ବରଦାନ ନେଇକି ଆସିଛନ୍ତି, ତା ପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆଜିକାର ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।